ନମସ୍କାର, ଡିଟିଭି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଭାରତ ଏବଂ ଚାଇନା ଦୁଇ ପଡ଼ୋଶୀ ଦେଶ ହୋଇଥିବା ବେଳେ ଦୁହିଁଙ୍କ ଭିତରେ ବିବାଦ ଲାଗି ରହିଛି। ତେବେ ବିଶ୍ୱର ଅନେକ ରାଷ୍ଟ୍ରମାନଙ୍କ ପାଖରେ ଭାରତ ବେଶ ପ୍ରଶଂସିତ ହୋଇଥିବା ବେଳେ ଚୀନ ଭାରତକୁ ଆଉଟ୍ କରିବାକୁ ଚାହୁଁଛି। ମାଳଦ୍ୱୀପରେ ଚାଇନା ପୁରାପୁରି ଜୋର ଲଗାଇ ଦେଇଛି ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍କୁ, କିନ୍ତୁ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍ ଉପରେ ବ୍ୟାନ୍ ଲାଗିଯାଇଛି। ଏହି ବ୍ୟାନ୍ ପରେ ମାଳଦ୍ୱୀପର ସ୍ପିକର ମହମ୍ମଦ ନଶୀଦ ଭାରତ ଗସ୍ତରେ ରହିଛନ୍ତି ଆଉ ଚୀନକୁ ଏନେଇ ବଡ଼ ବୟାନ ଦେଇଦେଇଛନ୍ତି। ମାଳଦ୍ୱୀପର ରାଷ୍ଟ୍ରପତି ଚୀନଠାରୁ ଋଣ ଆଣିଥିଲେ। ପାକିସ୍ତାନ ପରେ ମାଳଦ୍ୱୀପ ହିଁ ରହିଥିଲା ଯିଏକି ଚୀନ ସହ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିଥିଲା। 2013ରୁ 18 ଯାଏଁ ଶାସନ ଚାଲିଲା। ଚାଇନା ମାଳଦ୍ୱୀପକୁ କଲୋନୀ କରିବା ପାଇଁ ଚାହିଁଥିଲା, କିନ୍ତୁ 2018ରେ ପୁଣି ଥରେ ମାଳଦ୍ୱୀପରେ ନିର୍ବାଚନ ପରେ ସରକାର ବଦଳିଲେ। କିନ୍ତୁ ବର୍ତ୍ତମାନ ଭାରତ ଏବଂ ମାଳଦ୍ୱୀପର ସମ୍ପର୍କ ବେଶ ସୁଦୃଢ଼ ରହିଛି। ଅବଦୁଲ୍ଲା ୟାମିନି ମାଳଦ୍ୱୀପରେ ସରକାର ବିରୋଧୀ ରହିଥିବା ବେଳେ ଇଣ୍ଡିଆ ଆଉଟ୍ କ୍ୟାମ୍ପେନ୍କୁ ଜୋର କରିଛନ୍ତି। ତେବେ ଆଣ୍ଟି ଅପୋଜିସନ ପାର୍ଟି ମାଳଦ୍ୱୀପ ଏବଂ ଭାରତର ସମ୍ପର୍କକୁ ଖରାପ କରିବାକୁ ଚାହିଁଛନ୍ତି। ମାଳଦ୍ୱୀପରେ ଲଗାତାର ଭାରତର ଇନଫ୍ରାଷ୍ଟ୍ରକ୍ଚର ନିବେଶ କରୁଛି। ମାଳଦ୍ୱୀପରେ ଲୋକଙ୍କ ସେଫ୍ଟି, ସିକ୍ୟୁରିଟି ଏବଂ ଟେରୋରିଜିମ୍ ପାଇଁ ଭାରତର ମିଲିଟାରୀ ମଧ୍ୟ ମହଜୁଦ ରହିଛନ୍ତି। ଏହି ସବୁକୁ ନଜରରେ ରଖି ଅବଦୁଲ୍ଲା ୟାମିନ୍ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। କିନ୍ତୁ ମାଳଦ୍ୱୀପର ରାଷ୍ଟ୍ରପତି ଏବେ ଭାରତ ଗସ୍ତ କରୁଛନ୍ତି। ଭାରତର ପାର୍ଲାମେଣ୍ଟର ମୁଖ୍ୟ ଓମ୍ ବିର୍ଲାଙ୍କ ସହ ଆଲୋଚନା କରିଛନ୍ତି। ସେ କହିଛନ୍ତି କି ମାଳଦ୍ୱୀପର ଯେଉଁ ପଲିସି, ତାହା ଭାରତର ମଧ୍ୟ ପଲିସି। ଚୀନକୁ ମାଳଦ୍ୱୀପର ପଲିସି ମଧ୍ୟରୁ ହଟାଇ ଦିଆଯାଇଛି ଆଉ ଏବେ ଚାଇନା ଆଉଟ୍ର କ୍ୟାମ୍ପେନ୍ ମଧ୍ୟ ମାଳଦ୍ୱୀପ ଭିତରେ ଚାଲିବ। ମାଳଦ୍ୱୀପ କହିଛି କି ଚୀନ ମାଳଦ୍ୱୀପର ଡେମୋକ୍ରେସିକୁ ଶେଷ କରିବାକୁ ଚାହୁଁଛି। ଏହା ତ ବହୁତ ବଡ଼ କଥା ଯେ କେହି ଚାଇନାର ସ୍ପିକରଙ୍କ ଉପରେ ଏତେ ବଡ଼ ଆରୋପ ଲଗାଇଛି। ମାଳଦ୍ୱୀପ କହିଛି ଭାରତ ସହ ସମ୍ପର୍କ ହେଉଛି ଭାଇ ଭାଇର ସମ୍ପର୍କ। ଲୋକଙ୍କ ହିତ ପାଇଁ ଭାରତ ଏବଂ ମାଳଦ୍ୱୀପ ମିଶି ସମସ୍ତ କାର୍ଯ୍ୟ କରୁଛନ୍ତି। ଭାରତର ପଲିସି ଏହା ମଧ୍ୟ ଦାବି କରୁଛି କି ଆଫଗାନିସ୍ତାନ ସହ ମଧ୍ୟ ଭାରତର ସମ୍ପର୍କ ମଜବୁତ ରହିଛି। ଭାରତର ସମ୍ପର୍କ ତାଲିବାନୀମାନଙ୍କ ସହ ନାହିଁ, କେବଳ ଆଫଗାନିସ୍ତାନର ଲୋକଙ୍କ ସହ ରହିଛି। ସେମାନଙ୍କ ସେଫ୍ଟି, ସିକ୍ୟୁରିଟି ଏବଂ ମେଣ୍ଟେନାନ୍ସ ପାଇଁ ଭାରତ କାମ କରିଛି ଏବଂ 2 ବିଲିୟନରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିଛି। ମାଳଦ୍ୱୀପ ମଧ୍ୟ ଭାରତ ସହ ସମ୍ପର୍କ ସ୍ଥାପନା କରି ଖୁସି ହୋଇଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।